କିଛି ଦିନ ତଳୁ CPMG order କରିଥିଲେ, ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ, ଯେ RMS office କଟକରେ ଯେଉଁଟା ଅଛି ସିଫ୍ଟ ହେବ ଭୁବନେଶ୍ୱରକୁ। କଟକର ଡିମାଣ୍ଡ ଥିଲା ବାରମ୍ବାର ଯେ କଟକକୁ ଶ୍ରୀହୀନ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାଳୟ ଟ୍ୱିନ୍ ସିଟି ଡିକ୍ଲେୟାର କଲା ପରେ ମଧ୍ୟ ଭୁବନେଶ୍ୱରକୁ ସିଫ୍ଟ କରାହେଉଛି। ତେଣୁ ୟା ପ୍ରତିବାଦରେ RMS କିପରି ଭୁବନେଶ୍ୱରକୁ ନ ଆସିବ, କଟକରେ ହିଁ ଏଷ୍ଟାବ୍ଲିଶ ହେବ, ତା ପାଇଁ ଦାବି ଜଣା ହେଇଥିଲା, ଆନ୍ଦୋଳନ ମଧ୍ୟ ହେଇଥିଲା। ଆମେ କଲେକ୍ଟରଙ୍କ ପାଖରେ ମଧ୍ୟ ଦାବି ରଖିଥିଲୁ, ଯେଉଁ ପ୍ଲି CPMG ନେଇଥିଲେ ଯେ ଫନିରେ ଏକ୍ଜିଷ୍ଟିଂ ଅଫିସ୍ କ୍ଷତି ହେଇଛି ଏବଂ ଆମେ ତାକୁ ଟେମ୍ପୋରାରୀ ଭୁବନେଶ୍ୱର ସିଫ୍ଟ କରୁଛୁ। ସେଠି କଲେକ୍ଟରଙ୍କ ପାଖରେ ଦାବି ରଖାହେଇଥିଲା ଯେ ତୁରନ୍ତ ଆଉ ଗୋଟେ ଜାଗା ଦିଆଯାଉ ୱିଦାଉଟ୍ ରେଣ୍ଟ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଏବଂ RMS office ସେଠି ହେଉ। କଲେକ୍ଟର ଗୋଟେ ଜାଗା ଦେଖେଇଛନ୍ତି ଏବଂ ୟାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆଉ ଗୋଟେ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଜି CPM ଯାହା କହିଲେ, ଏବଂ ସେମାନେ ମଧ୍ୟ ଏ ଦାବିକୁ ଗୁରୁତ୍ୱର ସହ ନେଇଛନ୍ତି।